ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଟ୍ୱିଟର ଏବଂ ଆର୍ଟିକଲ ଝଡ଼ ପରେ ମୁହଁ ଖୋଲିଲେ ବୈଜୟନ୍ତ ପଣ୍ଡା। ଅନ୍ତର୍ଦ୍ୱନ୍ଦ୍ୱ ନୁହେଁ, ଲେଖିଛି ଆତ୍ମସମୀକ୍ଷାର କଥା। ନେତୃତ୍ୱ ବିରୋଧରେ ନୁହେଁ, କେବଳ ଅପିଲ କରିଛି। ସେପଟେ ନିଆଁରେ ଘିଅ ଢାଳିଲେ ନରେନ୍ଦ୍ର ସ୍ୱାଇଁ। ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଏସ୍ସିବିରେ ରୋଗୀ ସେବା ପ୍ରଭାବିତ। ସୁରକ୍ଷା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଲେ ଛାତ୍ର। ବିଧାନସଭାରେ ଉଠିଲା ବୁର୍ଲା ଡାକ୍ତର ବଦଳି ପ୍ରସଙ୍ଗ। ସ୍ୱର୍ଗଦ୍ୱାର ଜମି ହଡପ ମାମଲା ତଦନ୍ତ ସାରିଲା 9 ଜଣିଆ କମିଟି। ପଦକ୍ଷେପ ନେଇ ପ୍ରସ୍ତାବ। ଜିଲ୍ଲାପାଳ କହିଲେ, ଯେତେ ଭିତରକୁ ଯାଉଛୁ ସେତେ ନୂଆ ତଥ୍ୟ ପାଉଛୁ। ଡାଲି ଉପରେ ଭାଟ୍ ଛାଡ଼ ଅବଧି ଆଉ 3 ମାସ ବୃଦ୍ଧି। ଷ୍ଟାର୍ଟଅପ୍ ପଲିସି ସଂଶୋଧନ ସମେତ ମୋଟ 8ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଜିଏସଟି ଲାଗୁ ପାଇଁ କେନ୍ଦ୍ର ସରକାରଙ୍କ ଜୋରଦାର ପ୍ରୟାସ। 4ଟି ସହାୟକ ବିଲ୍ ଉପରେ ଲୋକସଭାରେ ସରଗରମ ଆଲୋଚନା। ବିତର୍କ ପରେ ହେବ ଭୋଟିଂ। ତାତିକୁ ତାଳ ଦେଇ ବଢୁଛି ଜଳକଷ୍ଟ। ଚାରିପାଖେ ଜଳ, ହେଲେ ପାଣି ମୁନ୍ଦାଏ ପାଇଁ ନୀତି ବୁହାଇବାକୁ ପଡୁଛି ଝାଳ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ରଙ୍ଗିଲା ଗାର୍ଲକୁ ରେଡ୍ ସିଗ୍ନାଲ। ମାତ୍ର 55 ଟଙ୍କା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ହଟହଟା ହେଲେ ବଲିଉଡର ଅଭିନେତ୍ରୀ ଉର୍ମିଲା ମାଟୋଣ୍ଡକର। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଟ୍ୱିଟର ଏବଂ ଆର୍ଟିକିଲ ଝଡ଼କୁ ନେଇ ତୀବ୍ର ପ୍ରତିକ୍ରିୟା ପରେ ମୁହଁ ଖୋଲିଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ଦଳର ଅନ୍ତର୍ଦ୍ୱନ୍ଦ୍ୱ ନୁହେଁ, ବରଂ ଆତ୍ମସମୀକ୍ଷା କଥା କହିଥିବା କହିଛନ୍ତି ବୈଜୟନ୍ତ ପଣ୍ଡା। ଆଜି ପୁଣି ଏକ ଟ୍ୱିଟ୍ କରି ସେ ଉଲ୍ଲେଖ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସାମ୍ପ୍ରତିକ ଚ୍ୟାଲେଞ୍ଜକୁ ଚିହ୍ନଟ କରି ଜରୁରୀ ପଦକ୍ଷେପ ନେବା ସହିତ ଦଳର ପ୍ରକୃତ ଶକ୍ତିର ଅଭ୍ୟୁଦୟ ଘଟାନ୍ତୁ। ସେପଟେ ନିଆଁରେ ଘିଅ ଢାଳିଛନ୍ତି ବିଜେଡି ସାଂସଦ ନରେନ୍ଦ୍ର ସ୍ୱାଇଁ। ସମ୍ବିଧାନ ଅନୁସାରେ ବୈଠକ ବସୁନଥିବାର ସେ ଅଭିଯୋଗ କରିଛନ୍ତି।
ବୈଜୟନ୍ତଙ୍କୁ ନେଇ ବିଜେଡିରେ ହଟଚମଟ। ବିଜେଡିର ଆତ୍ମସମୀକ୍ଷାର ସମୟ ସମ୍ପର୍କିତ ଆର୍ଟିକିଲକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଆଜି ବୈଜୟନ୍ତଙ୍କ ନୂଆ ଟ୍ୱିଟ୍ ବିଜେଡି ରାଜନୀତିକୁ ସରଗରମ କରିଛି। ଟ୍ୱିଟ୍ରେ ସେ ସ୍ପଷ୍ଟ କରିଛନ୍ତି ଯେ ଆର୍ଟିକିଲକୁ ନେଇ କିଛି ନ୍ୟସ୍ତ ସ୍ୱାର୍ଥମାନେ ବିଭ୍ରାଟ ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ସାମ୍ପ୍ରତିକ ଚ୍ୟାଲେଞ୍ଜକୁ ଚିହ୍ନଟ କରି ଜରୁରୀ ପଦକ୍ଷେପ ନେବା ସହ ଦଳର ପ୍ରକୃତ ଶକ୍ତିର ଅଭ୍ୟୁଦୟ ଘଟାନ୍ତୁ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲି ବୈଜୟନ୍ତ କହିଛନ୍ତି, ସେ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ କଥା କହିନାହାନ୍ତି, ଆତ୍ମସମୀକ୍ଷା କଥା କହିଛନ୍ତି। ସେପଟେ ସମ୍ବିଧାନ ଅନୁସାରେ ବିଜେଡିରେ ବୈଠକ ବସୁନଥିବା କହି ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ ନରେନ୍ଦ୍ର ସ୍ୱାଇଁ।
ମୁଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି ବୋଲି କହିନାହିଁ। ମୁଁ ଆତ୍ମସମୀକ୍ଷା ବିଷୟରେ ଲେଖିଛି ଏବଂ ଏହା ଆମ ଦଳ ବିରୁଦ୍ଧରେ ନୁହଁ, ଆମ ନେତୃତ୍ୱ ବିରୁଦ୍ଧରେ ନୁହଁ। ଏହା ଏକ ଆପିଲ ଆମ ନେତାଙ୍କୁ ଯେ ଏଇ ଯେଉଁ ଅଭିଯୋଗ ଗୁଡ଼ିକ, ଏଇଟା ତ ମୁଁ କହୁନାହିଁ, ଏଇଟା ଆପଣମାନେ ଗଣମାଧ୍ୟମରେ ହିଁ କହିଛନ୍ତି, ତା ଉପରେ ପଦକ୍ଷେପ ନେବା ପାଇଁ।
ସେ ଜେନେରାଲ ସେକ୍ରେଟାରୀ ଯେଉଁ 10 ଜଣ, ସେ କାମ କରୁନାହାନ୍ତି। ଯେଉଁ ସେକ୍ରେଟାରୀ ଅଛନ୍ତି 10 ଜଣ, ସେ କାମ କରୁନାହାନ୍ତି। ତାଙ୍କର ବୈଠକ ସେଇଠି ଦୁର୍ବଳତା ଆମର ରହିଛି। ସେମାନଙ୍କ ବୈଠକ ଯଦି ପ୍ରତ୍ୟେକ ଆମର ଅଛି ସମ୍ବିଧାନରେ 2 ମାସ ଭିତରେ ଥରେ ହେବା କଥା, ସେ 2 ମାସ ହଉନି, 2 ବର୍ଷ ଥରେ ବି ହଉନି। ଯୋଉ ସାଙ୍ଗଠନିକ ଦୁର୍ବଳତା ଏଇଟା।
ସେପଟେ ବୈଜୟନ୍ତଙ୍କ ଆଭିମୁଖ୍ୟକୁ ନେଇ ଦାମ କହିଛନ୍ତି, ବୈଜୟନ୍ତ ହେଉଛନ୍ତି ଜଣେ ଅଭିଜ୍ଞ ସାଂସଦ, ତାଙ୍କ କଥାକୁ ହାଲୁକା ଭାବେ ନିଆଯାଇ ନପାରେ। କିନ୍ତୁ ବୈଜୟନ୍ତ ତାହା ଗଣମାଧ୍ୟମରେ ନ କହି ଦଳର ସଭାପତିଙ୍କୁ କହିବା ଦରକାର ବୋଲି ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି। ସେପଟେ ମାନ ଅଭିମାନ କାହା ମନରେ ଥାଇପାରେ, ତାକୁ ସଭାପତିଙ୍କ ପାଖରେ ପହଞ୍ଚାଇବା ଦରକାର ବୋଲି ବିଜେଡି ବିଧାୟକ ଦେବାଶିଷ ନାୟକ କହିଛନ୍ତି।
ସେ ଜଣେ ସିନିୟର ଲୋକ, ଚାରି ଚାରି ଥର ଏମପି ହେଲେଣି, ସଦସ୍ୟ, ରାଜ୍ୟସଭା ଲୋକସଭା ସଦସ୍ୟ ହେଲେଣି। ତାଙ୍କୁ ଏତେ ଲାଇଟଲି କିଏ ନେଇପାରିବ? ତାଙ୍କର ଅନୁଭବରୁ ବା ତାଙ୍କର କିଛି ଜ୍ଞାତସାରରେ କିଛି ଘଟଣା ଘଟୁଛି, ଯେଉଁଥିପାଇଁ ସେଭଳି ଆଶଙ୍କା ପ୍ରକାଶ କରୁଛନ୍ତି। ଶାସନରେ କିଛି ତ୍ରୁଟି ଥିବ, ଯଦି ସେ ଅନୁଭବ କରୁଛନ୍ତି, ସେ ଅନୁଭବଟାକୁ ଦଳ ଭିତରେ ଆସି ପ୍ରକାଶ କରନ୍ତୁ, ଆମେ ତାକୁ ସଜାଡ଼ି ନେବା।
କଥା ହେଉଛି, ଦଳର ଯେକୌଣସି କଥା ଯଦି ଉଠେ, ବେଳେବେଳେ ମାନ ଅଭିମାନ ମନରେ ଥାଏ, ସେଗୁଡ଼ା ଆମେ ଭେଣ୍ଟିଲେଟ୍ କରିବା ଉଚିତ ଦଳର ସଭାପତି ପାଖରେ। ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁ, ପବ୍ଲିକଲି କୌଣସି କଥା ଯିବା ଉଚିତ ନୁହେଁ, କାହିଁକିନା ଦଳ ଗୋଟେ ପରିବାର ଭଳିଆ ଆମେ ଚଳୁଛୁ।
ସେପଟେ ଏ ନେଇ ଦଳର ମୁଖପାତ୍ରମାନେ କହିଛନ୍ତି, ସବୁ ଦଳ ସଭାପତିଙ୍କ ନଜରକୁ ଆସିଛି, ଠିକ୍ ସମୟରେ ସେ ଠିକ୍ ନିଷ୍ପତ୍ତି ନେବେ।
ଏମ୍ପି ମହୋଦୟ ଯାହା କହୁଛନ୍ତି, ସିଧାସଳଖ ଦଳର ସଭାପତିଙ୍କ ପାଖରେ କଥା ଉପସ୍ଥାପିତ କରାଇବା ଉଚିତ। ଏ ଖବର ନିଶ୍ଚିତ ସଭାପତିଙ୍କ ପାଖରେ ଅଛି, ଦଳର ନେତାଙ୍କ ପାଖରେ ଅଛି। ଆବଶ୍ୟକୀୟ ନିଷ୍ପତ୍ତି ସେ ଯାହା ନେବା କଥା ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ସେ ନିଅନ୍ତି ଏବଂ ନେବେ।
ଯେଉଁ ମତ ରଖିଛନ୍ତି ସାଂସଦ କେନ୍ଦ୍ରାପଡ଼ା, ସେ ମତ ସହିତ ଦଳର ସହମତି ନାହିଁ ଏବଂ ଯାହା ତାଙ୍କର କହିବାର ଅଛି ସେ ମୁଖ୍ୟମନ୍ତ୍ରୀ ଦଳର ନେତାଙ୍କୁ ଜଣାନ୍ତୁ। ମୁଖ୍ୟମନ୍ତ୍ରୀ ପ୍ରେସିଡେଣ୍ଟ ହିସାବରେ ସେ ତାଙ୍କ ଅନୁଦାନ ଭିତରେ ଏଇ ଜିନିଷଟି ଅଛି। ଆଗାମୀ ଦିନରେ ଯାହା ନିଷ୍ପତ୍ତି ନେବେ।
ପ୍ରଥମେ ଟ୍ୱିଟର ୱାର, ପୁଣି ସ୍ତମ୍ଭ ଲେଖା ପରେ ଆଜିର ନୂଆ ଟ୍ୱିଟ୍, ଆଉ ତାକୁ ନେଇ ରାଜନୈତିକ ପ୍ରତିକ୍ରିୟା। ଏହା ସୂଚାଉଛି ଯେ ବିଜେଡି ରାଜନୀତି ଅଧିକରୁ ଅଧିକ ଗୋଳିଆ ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ସନ୍ତୋଷ ଭବାନୀଙ୍କ ସହ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜୁନିୟର ଡାକ୍ତରଙ୍କ ଧର୍ମଘଟ ଯୋଗୁଁ 3 ଦିନ ହୋଇଗଲା, ଏସ୍ସିବିରେ ନାକେଦମ ହେଲେଣି ରୋଗୀ ଏବଂ ସମ୍ପର୍କୀୟ। ଏକ ପ୍ରକାର ତ ଅଚଳାବସ୍ଥା ଦେଖାଦେଇଛି ରାଜ୍ୟର ଏହି ପ୍ରମୁଖ ମେଡିକାଲ କଲେଜରେ। ସେପଟେ ସୁରକ୍ଷା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିବା ଜୁନିୟର ଡାକ୍ତରମାନେ ଆଜି ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ବି ଦେଇଛନ୍ତି।
ରୋଗକୁ ନେଇ ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ଯେତିକି ଚିନ୍ତା, ତାଠୁ ଅଧିକ ଯନ୍ତ୍ରଣା ଦେଉଛି ଡାକ୍ତରଙ୍କ ଆନ୍ଦୋଳନ। ଦେଖନ୍ତୁ ବଡ଼ ମେଡିକାଲର ଆଉଟଡୋରର ଦୃଶ୍ୟ। ଶହ ଶହ ରୋଗୀ ଓ ସମ୍ପର୍କୀୟଙ୍କ ଭିଡ଼। କିଏ କଅଁଳ ପିଲା ତ କିଏ ବୟସ୍କ ବାପା ମାଙ୍କୁ ନେଇ ତ ଆଉ କିଏ ମେଡିକାଲ ସାର୍ଟିଫିକେଟ୍ ପାଇଁ ଧାଇଁ ଆସିଛନ୍ତି ମେଡିକାଲକୁ। ହେଲେ କେତେବେଳେ ପାଳି ପଡ଼ିବ, କେତେବେଳେ ଡାକ୍ତରଙ୍କ ସହ ଦେଖାହେବ, ତାହାର କେହି କିଛି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଗତ 3 ଦିନ ହେଲାଣି ଏସ୍ସିବି ମେଡିକାଲ ପରିସରରେ ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି।
କେତେ ଦିନ ପର୍ଯ୍ୟନ୍ତ ଏଇ ମାନେ ଷ୍ଟ୍ରାଇକ୍ କରିଥିବେ? ଏମାନଙ୍କର ତ କୌଣସି ସରକାରଙ୍କର ଆଇନ ଯେଉଁ ପ୍ରକାର, ଏଇ ଆଇନରେ ମଧ୍ୟ କୌଣସି ଲୋକ ଶାନ୍ତି ନୁହଁ। ହଜାର ହଜାର ଲୋକ ଆସୁଛନ୍ତି, ଫେରି ଯାଉଛନ୍ତି। ତେଣୁ ଆଉ କ'ଣ କରିବା? ଆଉ କେତେ ଦିନ ଏଠି ବଜାର ଭିତରେ ପଡ଼ି ରହିବି?
ଆଚ୍ଛା, ଯଦି ଡାକ୍ତର ମାନେ ଷ୍ଟ୍ରାଇକ୍ କରିବେ ଆଜ୍ଞା, ସରକାର ତ ତାର ବିକଳ୍ପ ଆଜ୍ଞା ଲୋକମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା କଥା ନିଶ୍ଚୟ ଆଜ୍ଞା, କିମ୍ବା ଡାକ୍ତରମାନଙ୍କ ପାଇଁ ଏସ୍ମା ଲାଗୁ କରିବା କଥା। ଡାକ୍ତର ଗୋଟେ ଜିନିଷ ଷ୍ଟ୍ରାଇକ୍ କରିବାଟା ଆଜ୍ଞା ଦେଶ ପାଇଁ ପଏଜନ ଦେବା ସହିତ ସମାନ ଆଜ୍ଞା।
ଡ୍ୟୁଟି ବେଳେ ଜଣେ ପିଜି ଡାକ୍ତରୀ ଛାତ୍ରଙ୍କୁ ମାଡ଼ ପ୍ରତିବାଦରେ ଗତ 3 ଦିନ ହେଲାଣି ଏସ୍ସିବି ପିଜି ଛାତ୍ର ଓ ହାଉସ୍ ସର୍ଜନ କାର୍ଯ୍ୟବନ୍ଦ କରି ଆନ୍ଦୋଳନରେ ବସିଛନ୍ତି। ଆନ୍ଦୋଳନରେ ସିନିୟର ରେସିଡେଣ୍ଟ ଡାକ୍ତର ମଧ୍ୟ ସାମିଲ ହୋଇଛନ୍ତି। ଡାକ୍ତରଙ୍କୁ ସୁରକ୍ଷା ଦାବି କରି ଏହି ଆନ୍ଦୋଳନ ଜାରି ରଖିଛନ୍ତି। ଏହା ସତ୍ତ୍ୱେ ସେମାନଙ୍କ ଦାବି ପୂରଣ ନେଇ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଡାକ୍ତରୀ ଛାତ୍ରଙ୍କ ଏକ ପ୍ରତିନିଧି ଦଳ ଆଜି ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରଖିବାକୁ ଡାକ୍ତର ସଂଘ ପ୍ରସ୍ତୁତି ଚଳାଇଛି।
ଗଭର୍ଣ୍ଣର ସାର୍ ଏସୁରାନ୍ସ ଦେଇଛନ୍ତି, ସେ ସବୁ ଇମ୍ପ୍ଲିମେଣ୍ଟେସନ୍ ଯେଉଁ ଆକ୍ଟ ଅଛି ଇମ୍ପ୍ଲିମେଣ୍ଟ ହେଉଛି କି ନି, ଇଭନ୍ ସିକ୍ୟୁରିଟି ବ୍ୟବସ୍ଥା ବାକି ସବୁ କିଛି ମାନେ ଇମ୍ପ୍ରୁଭ୍ କରିବା, ଯେମିତି ମାନେ ଏ ପ୍ରକାର ମାନେ ଭୟଲେନ୍ସ ଆକ୍ଟିଭିଟି ହେବନି।
କାଲି ଗୋଟେ ଆଣ୍ଟି ସୋସିଆଲ 2 ଜଣ ଗୁଳା ଇଏ ଗନ୍ ଆଟାକରେ ଆସିଥିଲେ, ତାଙ୍କୁ ରକ୍ଷା କରିବା ପାଇଁ 300 ପୁଲିସ କର୍ମୀ ଆସି ଏଇ ଆଇସିୟୁ ଜାଗାରେ ଜଗିଥିଲେ। ମାତ୍ର ଆମେ ନିଜେ ଯେଉଁମାନେ ଆମେ ସେବା କରୁଛୁ, ଆମେ ଆମ ରଖିବା ପାଇଁ ପୁଲିସକୁ ଡାକିଲା ବେଳକୁ ପୁଲିସ ଆଜି ଯାଏଁ ଆସିପାରୁନାହାନ୍ତି, 3 ଦିନ ହେଇଗଲାଣି। ସେଥିପାଇଁ ଆମକୁ ବି ଖରାପ ଲାଗୁଛି।
ଏସ୍ସିବିରେ ଡାକ୍ତରଙ୍କୁ ମାଡ଼ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ଜଣଙ୍କୁ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ ଦାବି କରିଛନ୍ତି ପିଜି ଛାତ୍ର। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଶୋଇ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଆଉ ସେପଟେ ରାଜ୍ୟର ମେଡିକାଲ କଲେଜଗୁଡ଼ିକରେ ଡାକ୍ତରୀ ପଦବୀ ପୂରଣ ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ସରକାରୀ ଏବଂ ବିରୋଧୀ ଦଳ ସଦସ୍ୟ। ଶୂନ୍ୟକାଳରେ ସରକାରୀ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ ବାଲେଶ୍ୱରରେ ପ୍ରସ୍ତାବିତ ମେଡିକାଲ କଲେଜ ପ୍ରସଙ୍ଗ ଉଠାଇଥିଲେ। ଏଠାରେ 2017-18 ସୁଦ୍ଧା ଆଡମିସନ ପାଇଁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଏଯାଏଁ ଡାକ୍ତର ପଦବୀ ପୂରଣ କରାଯାଇ ନାହିଁ। ଅଥଚ ଅନ୍ୟ ମେଡିକାଲ କଲେଜଗୁଡ଼ିକରେ ଡାକ୍ତର ପଦବୀ ପୂରଣ କରାଯାଉଛି ବୋଲି ଅଭିଯୋଗ କରିଥିଲେ ଅନନ୍ତ ଦାସ। ଅନ୍ୟପକ୍ଷରେ ରାଜ୍ୟ ସରକାର ଆଞ୍ଚଳିକ ବୈଷମ୍ୟ ମନୋଭାବ ପୋଷଣ କରି ବୁର୍ଲା ମେଡିକାଲର ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରିଥିବାର ଅଭିଯୋଗ ଉଠାଇଥିଲେ କଂଗ୍ରେସ ବିଧାୟକ ନବ ଦାସ ଏବଂ ବିଜେପିର ବିଧାୟକ ରବି ନାୟକ। ତୁରନ୍ତ ବଦଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ବୋଲି ଉଭୟ ଦାବି କରିଥିଲେ। କିଛି ସମୟ ପାଇଁ ଶାସକ ଏବଂ ବିରୋଧୀ ଦଳ ବିଧାୟକଙ୍କ ମଧ୍ୟରେ ଡାକ୍ତର ନିଯୁକ୍ତିକୁ ନେଇ ଟଣାଓଟରା ବି ହୋଇଥିଲା।
ସରକାର ସବୁବେଳେ ଆଞ୍ଚଳିକ ବୈଷମ୍ୟତା ଦୂର କରିବା କଥା କହୁଛନ୍ତି, କିନ୍ତୁ କାର୍ଯ୍ୟରେ କରୁନାହାନ୍ତି। ଆଜି ବୁର୍ଲା ମେଡ଼ିକାଲ କଲେଜରେ 11 ଜଣଙ୍କୁ ଟ୍ରାନ୍ସଫର କରିଦିଆଯାଇଛି, ଯେଉଁମାନେ ଚାହୁଁଛନ୍ତି କି ସେଠି ରଖିବା ପାଇଁ ତାଙ୍କୁ ପ୍ରମୋସନ ଆଳରେ। ତେଣୁ ଆମର ଜନସାଧାରଣ ସେଠି ଆନ୍ଦୋଳନ କରିଛନ୍ତି ସମସ୍ତେ ନାଗରିକ କମିଟି। ତେଣୁ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏ ଡାକ୍ତରମାନଙ୍କ ଯେଉଁ ବଦଳି ତାକୁ ବନ୍ଦ କରାଯାଉ।
ଡାକ୍ତର ରହନ୍ତୁ, ମେଡ଼ିକାଲ ବୁର୍ଲା ମେଡ଼ିକାଲ କଲେଜ ମଧ୍ୟ ଆମର, ବ୍ରହ୍ମପୁର ମେଡ଼ିକାଲ କଲେଜ ମଧ୍ୟ ଆମର, କଟକ ମେଡ଼ିକାଲ କଲେଜ ମଧ୍ୟ ଆମର, ଆଉ ଯେତେ ଜାଗାର ମେଡ଼ିକାଲ କଲେଜ ସବୁ ହେଉଛି ଓଡ଼ିଶାର, ଓଡ଼ିଶାବାସୀଙ୍କ ପାଇଁ। ତେଣୁ ଏଥିରେ ଆଞ୍ଚଳିକ ବୈଷମ୍ୟ ପ୍ରଶ୍ନ ଉଠୁନାହିଁ।
ପୁରୀ ସ୍ୱର୍ଗଦ୍ୱାର ଜମି କେଳେଙ୍କାରୀର ତଦନ୍ତ ଶେଷ କରିଛି 9 ଜଣିଆ ପ୍ରଶାସନିକ କମିଟି। ଦୁର୍ନୀତି ଏତେ ଗଭୀର ଯେ ପ୍ରତିଦିନ ନୂଆ ନୂଆ ତଥ୍ୟ ମିଳୁଛି। ଜବରଦଖଲ ଜମି ଫେରାଇ ଆଣିବାକୁ କ'ଣ ସବୁ ପଦକ୍ଷେପ ନିଆଯିବ ସେ ନେଇ ତଦନ୍ତ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ଦୁର୍ନୀତିରେ ସମ୍ପୃକ୍ତ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଗିରଫ କରିବା ଦାବିରେ ଯୁବ କଂଗ୍ରେସ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ବିଧାନସଭାରେ ମଧ୍ୟ ଉଠିଛି ଏହି ପ୍ରସଙ୍ଗ।
ଆସ୍ଥାର ପ୍ରତୀକ ସ୍ୱର୍ଗଦ୍ୱାର ଜମିର କେତେ ଅଞ୍ଚଳରେ ହୋଇଛି ଜବରଦଖଲ। ସରଜମିନ ତଦନ୍ତ ପାଇଁ ଆଜି ନିଜେ ଯାଇଥିଲେ ପୁରୀ ଜିଲ୍ଲାପାଳ। ପ୍ରଶାସନିକ ତଦନ୍ତ କମିଟିଠାରୁ ମ୍ୟାପ୍ ଦେଖି ପଚାରି ବୁଝିଥିଲେ ନଥିପତ୍ରରେ ଥିବା ପ୍ରକୃତ ଅଞ୍ଚଳ। ତା ସହ ବୁଲି ଦେଖିଥିଲେ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଉପରେ କେମିତି ଛିଡ଼ା ହୋଇଛି ହୋଟେଲ ଓ ଲଜିଂ। ସ୍ୱର୍ଗଦ୍ୱାର ଜମି କେଳେଙ୍କାରୀର ତଦନ୍ତ କରୁଥିବା 9 ଜଣିଆ କମିଟି ଆଜି ତଦନ୍ତ ଶେଷ କରି ରିପୋର୍ଟ ପ୍ରସ୍ତୁତ କରିଛି। 16 ଏକର 400 ଡେସିମିଲ ଜମି ଉପରେ ପ୍ରାରମ୍ଭିକ ତଦନ୍ତ ଶେଷ କରାଯାଇଛି ଓ ଚଞ୍ଚକତା କରାଯାଇ ହଡପ ହୋଇଥିବା ଜମି ଉପରେ କ'ଣ ପଦକ୍ଷେପ ନିଆଯିବ ସେ ନେଇ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏହି ଜମି ଦୁର୍ନୀତିରେ ଯେତେ ଭିତରକୁ ଯାଉଛୁ ସେତେ ନୂଆ ନୂଆ ତଥ୍ୟ ମିଳୁଛି, ତେଣୁ ଏହାର ତଦନ୍ତ ପାଇଁ ଅଧିକ ସମୟ ଦରକାର ବୋଲି ଜିଲ୍ଲାପାଳ କହିଛନ୍ତି।
ଆମକୁ ଯଦି ସମୟ ଲାଗୁଛି ଇନକ୍ୱାରି କରିବାରେ, ତ ଡେଫିନେଟଲି ତାର that has SUM meaning. ଯେଉଁ ବର୍ତ୍ତମାନ ଯେତେ ୟା ଭିତରେ ଆମେ ପଶୁଛୁ, ନୂଆ ନୂଆ କଥା ମାନେ ବାହାରୁଛି। ତ 130ଟା 135ଟା କେସ୍ କମ୍ପ୍ଲିଟ୍ କରିବା ପାଇଁ ଆଉ କିଛି ସମୟ ଆବଶ୍ୟକତା ରହିଛି। ତାପରେ ବି କିଛି ଜମିର କିଛି ଟ୍ରାଞ୍ଜାକ୍ସନ୍ ବି ହେବାର ଆମକୁ କିଛି ସୂଚନା ରହୁଛି। ତ ସେସବୁ ଜମିକୁ ମଧ୍ୟ ଆମେ ସେସବୁ ଟ୍ରାଞ୍ଜାକ୍ସନ୍କୁ ମଧ୍ୟ ଏଇ ଯେଉଁ ସେକେଣ୍ଡ ଫେଜ୍ ଅଫ୍ ଇନକ୍ୱାରିରେ ଆମେ ଇନକ୍ଲୁଡ଼ କରିବୁ।
ସେପଟେ ସ୍ୱର୍ଗଦ୍ୱାର ଜମି ଦୁର୍ନୀତିକୁ ନେଇ ଥମିବାର ନାଁ ନେଉନି ପ୍ରତିବାଦ ଓ ଅସନ୍ତୋଷ। ବିଧାୟକ ମହେଶ୍ୱର ମହାନ୍ତିଙ୍କୁ ଗିରଫ ସହ ପୁରୀ ନଗରପାଳ ଜୟନ୍ତ ଷଡ଼ଙ୍ଗୀଙ୍କ ଇସ୍ତଫା ଦାବିରେ ଆଜି ରାସ୍ତାକୁ ଓହ୍ଲାଇଥିଲା ପୁରୀ ଯୁବ କଂଗ୍ରେସ। ଜିଲ୍ଲାପାଳଙ୍କ ଅଫିସ ଆଗରେ କରାଯାଇଥିଲା ଜୋରଦାର ପ୍ରତିବାଦ।
ଯେ ନଗରପାଳଙ୍କୁ ବହିଷ୍କାର କରାଯାଉ ଏବଂ ମହେଶ୍ୱର ମହାନ୍ତି ଯାହାଙ୍କ ଏଗନେଷ୍ଟରେ ସେତେବେଳେ ନଗରପାଳ ଥିଲେ, ତାଙ୍କ ଟାଇମ୍ରେ ଜମି ଦୁର୍ନୀତି ହେଇଥିଲା, ତା ବାଦ ବି ପ୍ରଶାସନ କ'ଣ ପାଇଁ ଆଜି ଶୋଇଥିଲା ଆଉ ତାଙ୍କୁ ଗିରଫ କରାଯାଇନି? ଆଉ ରହିଲା କଲେକ୍ଟରଙ୍କ କଥା, ଯଦି ଏଇଟା ସିଭିଲ ପ୍ରୋସିଡିଂ ହେଇଛି ଏବଂ କୋର୍ଟର ନିର୍ଦ୍ଦେଶ ଅଛି, କ'ଣ ପାଇଁ ସେ ଜମିକୁ ନିଜ ଅକ୍ତିଆରକୁ ଆଣୁନାହାନ୍ତି?
ବିଧାନସଭାରେ ବି ଉଠିଛି ସ୍ୱର୍ଗଦ୍ୱାର ଜମି ଦୁର୍ନୀତି କଥା। ଆଜି ଶୂନ୍ୟକାଳରେ ବିଜେପି ବିଧାୟକ ରବି ନାୟକ ଏହି ପ୍ରସଙ୍ଗ ଉଠାଇ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବଳରୁ ଜଗନ୍ନାଥଙ୍କ ଅମୃତମଣୋହି ଜମି ଫେରାଇ ଆଣିବାକୁ ଦାବି କରିଥିଲେ।
ଯେଉଁ ପୁରୀର ଗୋବର୍ଦ୍ଧନ ପୀଠ, ପୁରୀର ସ୍ୱର୍ଗଦ୍ୱାର ଅମୃତମଣୋହି ଯେଉଁ ଅଛି, ବିଭିନ୍ନ ଦଳର ନେତୃତ୍ୱ ନେଉଛନ୍ତି, ସବୁଠାରୁ ବରିଷ୍ଠ ଲୋକ ବୋଲିକିନା କହୁଛୁ, ସେଇମାନେ ହିଁ ଆପଣାର କରିଛନ୍ତି, ଆତ୍ମସାତ କରିଛନ୍ତି। ତୁରନ୍ତ ସେମାନଙ୍କୁ ବେଦଖଲ କରାଯାଉ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି ଆମର ଦାବି ଅଛି।
ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ବୈଠକରେ 8ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଏହାରି ମଧ୍ୟରେ ରହିଛି ଡାଲି ଉପରୁ ଭାଟ୍ ଛାଡ଼ ଅବଧି ବୃଦ୍ଧି। ଆଗକୁ ଜିଏସ୍ଟି ଲାଗୁ ହେବାକୁ ଥିବାରୁ ସରକାର ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଡାଲି ଉପରେ ଭାଟ୍ ଛାଡ଼ ଲାଗି ନିଷ୍ପତ୍ତି ବି ନେଇଛନ୍ତି। ସେଭଳି ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଷ୍ଟାର୍ଟଅପ୍ ପଲିସିରେ ସଂଶୋଧନକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏହାଫଳରେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକୁ ଅଧିକ ପ୍ରୋତ୍ସାହନ ମିଳିପାରିବ। ରାଉରକେଲାରେ ଏକ IT park ପାଇଁ 3.5 ଏକର ଜମି ମାଗଣାରେ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ସେଭଳି ଭୁବନେଶ୍ୱର ଉପକଣ୍ଠ ବାରଙ୍ଗରେ ଦୈନିକ 5 ଲକ୍ଷ ଲିଟର ଉତ୍ପାଦନ କ୍ଷମତା ବିଶିଷ୍ଟ ଓମ୍ଫେଡ୍ ପ୍ଲାଣ୍ଟ ପାଇଁ ସରକାର 51 ଏକର ଜମି ଯୋଗାଇ ଦେବା ପ୍ରସ୍ତାବରେ ମୋହର ଲାଗିଛି। ଏହାଛଡ଼ା ଓଡ଼ିଶାରେ ଜାତୀୟ ରାଜପଥ ନିର୍ମାଣ ଲାଗି ଏନ୍ଏଚ୍ଏଆଇକୁ ପ୍ରିମିୟର ଫିରେ ଜମି ଯୋଗାଇ ଦେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଦେଶର ସବୁଠାରୁ ବଡ଼ ଆର୍ଥିକ ସଂସ୍କାର କୁହାଯାଉଥିବା goods and service tax GST ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କର ଜୋରଦାର ପ୍ରୟାସ। ଏହି କ୍ରମରେ ଆଜି ଲୋକସଭାରେ ଜିଏସ୍ଟି ସମ୍ପର୍କିତ 4ଟି ସହାୟକ ବିଲ୍ ଆଗତ ହେବା ପରେ ଏହା ଉପରେ ସରଗରମ ଆଲୋଚନା ବି ହୋଇଛି। ବିତର୍କ ସରିବା ପରେ ପ୍ରାୟ 250 କ୍ଲଜ୍ ଉପରେ ଭୋଟିଂ ନିଆଯିବ।
କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ Goods and Services Tax GST bill ଉପରେ ସଂସଦରେ ସରଗରମ ଆଲୋଚନା। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଜିଏସ୍ଟିର ଚାରିଟି ସହାୟକ ବିଲ୍କୁ ଲୋକସଭାରେ ଆଗତ କରିଛନ୍ତି।
The Integrated Goods and Services Tax Bill 2017, the Goods and Services Tax Compensation to the States Bill 2017, and the Union Territory Goods and Services Tax Bill 2017 may be taken into consideration.
ଯାହା ମଧ୍ୟରେ ପ୍ରମୁଖ ବିଲ୍ ରହିଛି ସେଣ୍ଟ୍ରାଲ ଜିଏସ୍ଟି। ଏହା ଅନୁସାରେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ନେଇ ଯେଉଁ ଟ୍ୟାକ୍ସ ଲାଗିବ ତାକୁ ଜିଏସ୍ଟି ପରିଷଦ ସ୍ଥିର କରିବ। ସେହିପରି ଅନ୍ୟ ତିନିଟି ବିଲ୍ ହେଲା GST Compensation to States Bill, Integrated GST Bill O union territory ବା ୟୁଟି ଜିଏସ୍ଟି ବିଲ୍। ଅନ୍ୟପକ୍ଷରେ ଷ୍ଟେଟ୍ ଜିଏସ୍ଟି ବା ଏସ୍ଜିଏସ୍ଟି ବିଲ୍କୁ ବିଭିନ୍ନ ରାଜ୍ୟର ବିଧାନସଭାରେ ପାରିତ କରିବାକୁ ପଡ଼ିବ।
Central GST law goods और सर्विसेज के ऊपर जो टैक्स लगेगा उसको इंटीग्रेट कर देता है। वो टैक्स कितना लगेगा ये काउंसिल तय करेगी। दूसरा कानून है एसजीएसटी लॉ, जो केंद्र के सामने नहीं आएगा, जो 31 विधानसभाओं के सामने जाएगा। हर राज्य में जो स्टेट जीएसटी है वो किस प्रकार से लगेगा।
ତେବେ ଜିଏସ୍ଟି ବିଲ୍ର କିଛି କ୍ଲଜ୍କୁ ନେଇ ବିଜେଡି ଓ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ଆପତ୍ତି ଉଠାଇଛନ୍ତି। ଏହି ବିଲ୍ କାର୍ଯ୍ୟକାରୀ ହେଲେ ଦେଶର କ୍ଷୁଦ୍ର ବ୍ୟବସାୟୀଙ୍କ ସମେତ ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ସଂସ୍ଥାମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ ବୋଲି କଂଗ୍ରେସ କହିଥିବା ବେଳେ ବିଜେଡି କହିଛି ବ୍ୟବସ୍ଥା ଲାଗୁ ହେବାର ବର୍ଷକ ପରେ ଅସଲ ଚିତ୍ର ଜଣାପଡ଼ିବ।
Lot of distortions are there. There is no simplicity. It will rather harass the people and it may bring in draconian measures against the traders, particularly the small traders and MSMEs.
Entry tax ବାବଦରେ କେସ୍ ସୁପ୍ରିମକୋର୍ଟରେ ଇଣ୍ଟରିମ୍ ଅର୍ଡର ଅଛି। 50% ଆମକୁ ଦାଖଲ କରୁଛନ୍ତି ଯେଉଁଗୁଡ଼ାକ ବାହାରୁ ଆସୁଛି ଯେଉଁ ସାମଗ୍ରୀ, ସେଠି ଗୋଟେ ଅସୁବିଧା ହେବ, ଯେଉଁଟା ଜିଏସ୍ଟି କାଉନସିଲ୍ ମାନିଲା ନାହିଁ। ସେ କଥାଟି ଆମେ ଦୃଷ୍ଟି ଆକର୍ଷଣ କରିଛୁ ସରକାରଙ୍କର ଏବଂ ନିବେଦନ କରିଛୁ ଅର୍ଥମନ୍ତ୍ରୀ ଓଡ଼ିଶାର କଥାଟାକୁ ଜିଏସ୍ଟି କାଉନସିଲରେ ଉଠାନ୍ତୁ ଏବଂ ଏହାର ସଂଶୋଧନ କରନ୍ତୁ।
ଏସବୁ ଭିତରେ ଆସନ୍ତା ଜୁଲାଇ 1ରୁ ସାରା ଦେଶରେ ଜିଏସ୍ଟି ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର, ଯାହାର ଉଦ୍ଦେଶ୍ୟ ରହିଛି ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ। Bureau report, OTV.
Jajpur ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟାର ଅଭିଯୋଗ। ବରୀ ବ୍ଲକ ଡହରକୂଳ ଗାଁରେ ପଞ୍ଚାନନ ଦଳେଇ ନାମକ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। 2 ଦିନ ତଳେ ପଞ୍ଚାନନଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ଘଟିଛି। ବାଦାମ ଏବଂ ପୋଟଳ ଚାଷରେ କ୍ଷତି ଯୋଗୁଁ ସେ ବିଷ ପିଇଥିବା ପରିବାର ଲୋକେ କହୁଛନ୍ତି। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ଆଜି ବରୀ କୁଆଖିଆ ରାସ୍ତାର ସହସପୁର ନିକଟରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। କିଛିଦିନ ତଳେ ଏହି ଜିଲ୍ଲାରେ କଳିଙ୍ଗ ଘଡ଼େଇ ନାମକ ଜଣେ ଚାଷୀ ବିଷ ପିଇ ମଧ୍ୟ ଆତ୍ମହତ୍ୟା କରିଥିଲେ। ପାଠ ପାଇଁ 5 ବର୍ଷର ପୁଅକୁ ଚେଙ୍କ ଦେଇ ବାପା ଗିରଫ। ଭୁବନେଶ୍ୱର ଧଉଳି ଅଞ୍ଚଳରେ ପାଠ ନ ପଢ଼ିବାରୁ ପୁଅକୁ ବାପା ଚେଙ୍କ ଦେଇଥିବାର ଅଭିଯୋଗ ହୋଇଥିଲା। ଏନେଇ ସମ୍ପୃକ୍ତ ଶିଶୁର ମା ଧଉଳି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଅଭିଯୁକ୍ତ ବାପାକୁ ପୋଲିସ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିଛି। ଏହି ଶିଶୁଟିର ଦେହରେ ଏକାଧିକ ଚେଙ୍କ ଦାଗ ରହିଛି। ଚିକିତ୍ସା ପାଇଁ ଶିଶୁକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ପିଲାଟା ଦୁଷ୍ଟ ହେଲା, ସବୁବେଳେ ନଈକି ଗଲା, କାହା କଥା ମାନିଲାନି। ଆଉ ତା ମା ତ ରୋଗୀ ପେସେଣ୍ଟ, ସେ ଘରେ ଥିଲା ଏ ଭିତରେ ଏମିତି ସବୁବେଳେ ଏମିତି ହଇରାଣ କଲା। ଆଜି ନଈକି, ଆଜି ନାଳରେ, ଆଜି ନୂଆ ଗାଁ, ଏମିତି ସବୁ ହଇରାଣ କଲା। କରିବା ଭିତରେ ଆଗ ମୁଣ୍ଡରେ ଏମିତି କରିଦେଇଛି, ଫଟୋ କରିଦେଲି।
ଆଗରେ ମୁଁ ଟିକେ ମେଡ଼ିକାଲ ପଳେଇଥିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ, ମୋ ଦେହ ଭଲ ନାହିଁ, ବ୍ଲଡ଼ ନାହିଁ, ସେଇଥିପାଇଁକି ଆମେ ବ୍ଲଡ଼ ଟେଷ୍ଟ କରିବା ଯାଇଥିଲେ। ଆସିଲା ବେଳକୁ ଏମିତି କରୁଛନ୍ତି, ମାନେ ପିଛରେ ପଡ଼ିଛନ୍ତି ଆଉ ଜଙ୍ଘରେ, ଗୋଡ଼ରେ, ହାତରେ। ଦୁଇଟା ସ୍ତ୍ରୀ, ମୋ ପଛ ସ୍ତ୍ରୀ, ଆଗ ସ୍ତ୍ରୀ ଜଣେ ଅଛନ୍ତି, ତାଙ୍କରି ଝିଅଟା ଗୋଟେ 10 ବା 11 ବର୍ଷର ଝିଅ। ସେ ପୁଅକୁ ଟିକେ ଏତେ ଭଲ ପାଆନ୍ତିନି।
ଏ କେସ୍ରେ ତାକୁ ଆମେ ଫରୱାର୍ଡ କରିବୁ। ତା ମା ଏଫଆଇଆର ଲେଖୁଛନ୍ତି, ଏଫଆଇଆର ଦେବ, ସେ ଫରୱାର୍ଡ ହେବ। ନାଇଁ, ଏ ତ ଅମାନବିକ ଭାବରେ ତାକୁ ସେ ଚେଙ୍କ ଦେଇଛି, ତେଣୁ ସେ ଫରୱାର୍ଡ ହେବାଟା ସୁନିଶ୍ଚିତ।
ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗ ପରେ ହଟହଟା ହୋଇଛନ୍ତି ସ୍କୁଲ ଶିକ୍ଷକ। ଶିକ୍ଷକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ମାର୍କଣ୍ଡି ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷକ ଦୁର୍ଗାଚରଣ ଗିରି 3 ଜଣ ଛାତ୍ରୀଙ୍କୁ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପରେ ଲୋକମାନେ ଜଣେ ଶିକ୍ଷକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ପହଞ୍ଚି ସମ୍ପୃକ୍ତ ଶିକ୍ଷକଙ୍କୁ ଉଦ୍ଧାର କରିଥିଲା। ଆଶା ଆଶଙ୍କାରେ ଅନ୍ତ ଘଟିଛି। ଶେଷରେ ଠାବ ହୋଇଛନ୍ତି ନିଖୋଜ କାନାଡା ନାଗରିକ ଜନ୍। ଛତିଶଗଡ଼ ସୁକମା ଜିଲ୍ଲା ପୁନମପାଲି ନିକଟରୁ ତାଙ୍କୁ ଠାବ କରି ସୁକମାକୁ ଅଣାଯାଇଛି। ଏସ୍ପି ଅଫିସରେ ତାଙ୍କୁ ରଖାଯାଇଥିବାର ସୂଚନା ମିଳିଛି। ସୁକମା ଏସ୍ପି ଅଭିଷେକ ମୀନା ଏହି ସୂଚନା ଦେଇଛନ୍ତି। ସାଇକେଲରେ ପରିଭ୍ରମଣ କରୁଥିବା ବେଳେ ଜନ୍ ନିଖୋଜ ହୋଇଯାଇଥିବାର ସୂଚନା ମିଳିଥିଲା। ଓଡ଼ିଶା ଛତିଶଗଡ଼ ସୀମାନ୍ତରୁ ତାଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିବାର ଆଶଙ୍କା କରାଯାଉଥିଲା। ତେବେ ସୁକମା ପୋଲିସ ତାଙ୍କୁ ଉଦ୍ଧାର କରି ଆଣିଥିବା ବେଳେ ସେ କେଉଁ ପରିସ୍ଥିତିରେ ନିଖୋଜ ହୋଇଯାଇଥିଲେ ସେ ନେଇ ସ୍ପଷ୍ଟ ହୋଇନାହିଁ ଏପର୍ଯ୍ୟନ୍ତ। ଇଣ୍ଡିଆନ୍ ଏକ୍ସପ୍ରେସର ପାୱାରଫୁଲ୍ ଇଣ୍ଡିଆନ୍ସକୁ ନେଇ ପାୱାର କରିଡରରେ ଏବେ ଚର୍ଚ୍ଚା। ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ନବୀନ ତଳକୁ ଖସିଥିବା ବେଳେ ପ୍ରଥମ ଥର ପାଇଁ ଏଣ୍ଟ୍ରି କରି 30ତମ ସ୍ଥାନକୁ ଆସିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ତାଲିକା ପ୍ରକାଶ କରିଛି ଦୈନିକ ଇଂରାଜୀ ଖବରକାଗଜ ଦି ଇଣ୍ଡିଆନ୍ ଏକ୍ସପ୍ରେସ୍। ଦେଶର 1 ନମ୍ବର ପ୍ରଭାବଶାଳୀ ବ୍ୟକ୍ତି ନରେନ୍ଦ୍ର ମୋଦି ହୋଇଥିବା ବେଳେ 2 ନମ୍ବରରେ ଅଛନ୍ତି ଅମିତ ଶାହା। 50 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ 3 ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି।
ପୁଣି ଚର୍ଚ୍ଚାରେ ନବୀନ ଓ ଧର୍ମେନ୍ଦ୍ର। ରାଜନୈତିକ ଆରୋପ ପ୍ରତ୍ୟାରୋପ ପାଇଁ ନୁହେଁ, ବରଂ ଇଣ୍ଡିଆନ୍ ଏକ୍ସପ୍ରେସର ପାୱାର ଲିଷ୍ଟ ପାଇଁ। ଗତବର୍ଷ ଏହି ଖବରକାଗଜର ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ 53ତମ ସ୍ଥାନରେ ଥିଲେ ନବୀନ। ଏଥର ଖସିଛନ୍ତି 65ତମ ସ୍ଥାନକୁ। ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ହଟାଇବା ନବୀନଙ୍କ ପାୱାର ପଞ୍ଚ ବୋଲି ଉଲ୍ଲେଖ କରାଯାଇଛି। ସେପଟେ ପ୍ରଥମ ଏଣ୍ଟ୍ରିରେ 30ତମ ସ୍ଥାନ ହାସଲ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉନ୍ନୟନ କାମ ପାଇଁ ମୋଦି ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିଥିବା ଏଥିରେ ଉଲ୍ଲେଖ ରହିଛି। ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ଦଳର ସଫଳତାର ଶ୍ରେୟ ଦିଆଯାଇଛି ଧର୍ମେନ୍ଦ୍ରଙ୍କୁ।
ନବୀନ ବାବୁଙ୍କର ଯେଉଁ ନିଜସ୍ୱ ଏବଂ ବ୍ୟକ୍ତିତ୍ୱ ଉପରେ ଆଞ୍ଚ ଆସୁଛି ଏବଂ ସମସ୍ୟା ଏ ରାଜ୍ୟର ବିକାଶ ନାଁରେ ନବୀନ ବାବୁଙ୍କର 17 ବର୍ଷ ଶାସନରେ ଯେଉଁ ବିନାଶ ହେଇଛି, ଅଟୋମେଟିକ୍ ରେଟ୍ କମିବ।
ନବୀନ ବାବୁଙ୍କର ପପୁଲାରିଟି, ଜନପ୍ରିୟତା କ୍ଷିପ୍ର ଗତିରେ କମିବାରେ ଲାଗିଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ଯାହା ସର୍ଭେ ରିପୋର୍ଟ ଦେଇଛି, ସେଥିରେ ତ ତାଙ୍କର ଜନପ୍ରିୟତା କମିଛି। ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ତାଙ୍କର ଯେଉଁ ଛବି ଥିଲା ସାରା ରାଜ୍ୟରେ, ସାରା ଦେଶରେ ସବୁ ପ୍ରକାର ଜନପ୍ରିୟତା କମିଯାଇଛି।
ଅନେକ ମ୍ୟାଗାଜିନ୍ ଆଉ ସର୍ଭେ କହୁଛି ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ଆଜି ତାକୁ ଅନ୍ୟ କିଛି ଖବରକାଗଜରେ ଯାହା ବି ଉଲ୍ଲେଖ କରିଛନ୍ତି, ମୁଁ ଭାବୁଛି ଏହି ତଥ୍ୟ ଭାରତୀୟ ଜନତା ପାର୍ଟିର ପ୍ରାୟୋଜିତ କାର୍ଯ୍ୟକ୍ରମ।
ତେବେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ପଞ୍ଚଦଶ ସ୍ଥାନରେ ଅଛନ୍ତି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଆଗକୁ ସେ ମୁଖ୍ୟ ବିଚାରପତି ହୋଇପାରନ୍ତି। ବିସିସିଆଇରେ ସଂସ୍କାର, ଦିଲ୍ଲୀ ଗଣବଳାତ୍କାର, ସାହାରା କେସ୍ ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାରପତି ହେଉଛନ୍ତି ଜଷ୍ଟିସ୍ ମିଶ୍ର। ସେଭଳି ତାଲିକାର 26ତମ ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ additional principal secretary PK Mishra. PK ଭାବେ ଜଣାଶୁଣା ଶ୍ରୀ ମିଶ୍ର ମୋଦିଙ୍କର ବେଶ ଘନିଷ୍ଠ। 2004 ପର୍ଯ୍ୟନ୍ତ ସେ ଗୁଜରାଟରେ ମୋଦିଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ 1 ନମ୍ବରରେ ପୁଣି ଥରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦ୍ୱିତୀୟରେ ବିଜେପି ସଭାପତି ଅମିତ ଶାହା ଓ ତୃତୀୟ ସ୍ଥାନରେ ଅଛନ୍ତି ଆରଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। ପ୍ରଥମ ଥର ପାଇଁ ଏଣ୍ଟ୍ରି କରି ଅଷ୍ଟମ ସ୍ଥାନରେ ଅଛନ୍ତି ଉତ୍ତରପ୍ରଦେଶର ଫାୟାରବ୍ରାଣ୍ଡ ସିଏମ୍ ଯୋଗୀ ଆଦିତ୍ୟନାଥ। ସୋନିଆ ଗାନ୍ଧୀ ନବମ ସ୍ଥାନରେ ଥିବାବେଳେ ଦଶମ ସ୍ଥାନରେ ଅଛନ୍ତି ରାହୁଲ ଗାନ୍ଧୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 13ତମ ସ୍ଥାନରେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ 14 ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ 17ତମ ସ୍ଥାନରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓମକାର ଓ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବଢୁଛି ତାତି। ଆଜି ରାଜ୍ୟର 14ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 43.3 ଡିଗ୍ରୀ ସହିତ ବଲାଙ୍ଗୀର ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ଟିଟଲାଗଡ଼ରେ ମଧ୍ୟ ତାପମାତ୍ରା 43 ଡିଗ୍ରୀକୁ ଛୁଇଁଛି। ଝାରସୁଗୁଡ଼ା ଏବଂ ଅନୁଗୁଳରେ ତାପମାତ୍ରା 42.7 ଡିଗ୍ରୀ ଥିବାବେଳେ ତାଲଚେରର ତାପମାତ୍ରା 42.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 36.4 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ କଟକରେ 37.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ବିଚ୍ଛିନ୍ନାଞ୍ଚଳ ପାଇଁ ଜଳ ସମସ୍ୟା। ଜଳ ଏମାନଙ୍କୁ ଅଲଗା କରିଛି ମାଲକାନଗିରିରୁ। ସେଇଥିପାଇଁ ଏହି ଅଞ୍ଚଳ 1970 ମସିହାରୁ ବିଚ୍ଛିନ୍ନାଞ୍ଚଳ। କିନ୍ତୁ ଏବେ ସେଇ ବିଚ୍ଛିନ୍ନାଞ୍ଚଳରେ ଜଳ କଷ୍ଟ। ପାଣି ପାଇଁ ମହିଳା ଚାଲୁଛନ୍ତି ଦୂର ବାଟ। ପ୍ରଶାସନ କିନ୍ତୁ ଅପହଞ୍ଚ।
ବିସ୍ତୀର୍ଣ୍ଣ ଜଳରାଶି ସାବେରୀ, ସିଲେରୁ ଓ ଗୁରୁପ୍ରିୟା ନଦୀ 70ଟି ଗାଁକୁ ମାଲକାନଗିରିରୁ ଅଲଗା କରିଛି। ପାଣି ଯୋଗୁଁ 1970 ମସିହାରୁ ଏ ଅଞ୍ଚଳ ଏବେ ବି ଅପହଞ୍ଚ। ଇଏ ତ ଗଲା ବିଚ୍ଛିନ୍ନାଞ୍ଚଳର ସବୁଦିନିଆ ଜଳକଷ୍ଟ। ଏବେ ଖରାଦିନେ ପାଣି କଷ୍ଟ ବି ଜଳକଷ୍ଟ। ଏ ଦୃଶ୍ୟ ହେଉଛି ରାଲେଗଡ଼ା ପଞ୍ଚାୟତର ଚିନ୍ତନଡୋଲି ଗାଁର। ଗାଁ ମହିଳାଙ୍କର ଲମ୍ବା ଧାଡ଼ି। କେଉଁ ଆଦିମ କାଳରୁ ଏ ଗାଁ ପାଖ ଦେଇ ବହିଯାଇଥିବା ଝରଣା ଏ ଗ୍ରୀଷ୍ମ ଋତୁରେ ନୀରବି ଯାଇଛି। କିନ୍ତୁ ଝରଣା କୂଳରେ ଏବେ ବି କାଚକେନ୍ଦୁ ପାଣି। ଏ ପାଣି ସଂଗ୍ରହ କରୁଛନ୍ତି ମହିଳା। ତଳତଳିଆ ପାଣି ଆଣିଲେ ମାଟି ବି ବାହାରୁଛି। ଏହା ଏକମାତ୍ର ଜଳ ଉତ୍ସ ହୋଇଥିବା ଯୋଗୁଁ ଏ ପାଣିକୁ ସ୍ଥାନୀୟ ଲୋକ ଗାଧୁଆ ପାଧୁଆ ଓ ଲୁଗା ସଫାରେ ବି ବ୍ୟବହାର କରନ୍ତି। ଲୋକଙ୍କ ଦାବି ହେଲା ଏ ଝରଣାରୁ ପାଇପ୍ ଯୋଗେ ପାଣି ଗାଁକୁ ଆସୁ।
2 ଘଣ୍ଟା ବାଟରେ ଆନି ଆଇଲୁନି, ଇତି ଆନି ଜଲାଶୟ ବାଟେ ଆନବାର ଖାଦ ପାନି ବେଶୀ ତେର ପାନି ସେ ଲୁଗା ଧୋଇଲେ ସେ ପାନି ସେ ଆନି ଖାଇଲୁନି।
ପାନି ଖାଇବାକେ ବଲ ନାହିଁ ବେଶୀ, ସେ ଜଲା ଭିତରେ ପାଣି ଖାଇକରି ସେ ପତର ଫତର ଖୁଇ ଯିବାଟା ଖାଇଲୁନି, ଆମେ ବେଶୀ ଜୋର ଦୁଃଖ ହେଇଯାଇଛୁ। ସେଟା ପାଇଁ ଆମକେ ବଲ ପାନି ଆଣି ଦେବାର ଅଛି।
ଆମର ଗାଁରେ ବେଶୀ ବହୁତ ଅସୁବିଧା ହେଲାଣି। କେମିତି ଗଲେ ସୁବିଧା ହେବ ବୋଲେ, ସେ ପାହାଡ଼ ଉପରେ ଗୋଟେ ଝରଣା ଅଛି, ସେଥିରେ ପାଣି ଆଣିଲେ ନାଇକି ଟାଙ୍କି ବନାଇକି ଗାଁ ସାରା ବାଣ୍ଟା ହେବାକୁ ସୁବିଧା ହେବ। ଆମର ଦାବି ସରକାର ପାଖରେ ପିଇବା ପାଣି ପାଇଁ ସୁବିଧା କରିଦିଅ।
ତେବେ ଏ ଅଞ୍ଚଳ ମାଓ ଉପଦ୍ରୁତ ହୋଇଥିବାରୁ ପ୍ରଶାସନ ଏଠାରେ ପହଞ୍ଚି ପାରୁନାହିଁ। ଚିତ୍ରକୋଣ୍ଡା ବିଡିଓ କହିଛନ୍ତି, ସମସ୍ୟା ତାଙ୍କ ପାଖକୁ ଆସିଲେ ସେ ପଦକ୍ଷେପ ନେବେ।
ମୋ ପାଖକୁ ଯଦି ସେ ସମସ୍ୟା ଆସିବ ତାହେଲେ ମୁଁ କହିବି, ତାର ଆମର ଇନକ୍ୱାରି ହେବ, ସେଇଟା ତାର ଷ୍ଟେପ୍ ନିଆଯିବ ହେଲା।
ଗୁରୁପ୍ରିୟା ସେତୁ ବନିବାରେ ଯେତିକି ବିଳମ୍ବ ହେଉଛି, ବିଚ୍ଛିନ୍ନାଞ୍ଚଳରେ ବିଜୁଳି, ସଡ଼କ, ପାଣି ପରି ମୌଳିକ ଆବଶ୍ୟକତା ପୂରଣ ହେବାରେ ସେତିକି ବିଳମ୍ବ ଉପୁଜିଛି। ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତ, ଓଟିଭି।
ମାତ୍ର 55 ଟଙ୍କା ପାଇଁ ହଟହଟା ହୋଇଛନ୍ତି ରଙ୍ଗିଲା ଗାର୍ଲ ତଥା ବଲିଉଡ ଅଭିନେତ୍ରୀ ଉର୍ମିଲା ମାଟୋଣ୍ଡକର। ଶେଷରେ ଗଣମାଧ୍ୟମ ପ୍ରଶ୍ନବାଣରୁ ବର୍ତ୍ତିବା ପାଇଁ ସେ ଟଙ୍କା ନ ଦେଇ ସେଠାରୁ ପଳାଇ ଯାଇଥିବାର ଅଭିଯୋଗ ଆସିଛି। ଏହି ଅଭିଯୋଗ ଆଣିଛନ୍ତି ଏୟାରପୋର୍ଟ ପାର୍କିଂ ଦାୟିତ୍ୱରେ ଥିବା କର୍ମଚାରୀ। ଘଟଣା ଘଟିଛି ଭୁବନେଶ୍ୱର ଏୟାରପୋର୍ଟରେ। ଓଡ଼ିଶା ଫିଲ୍ମଫେୟାର ଆୱାର୍ଡ ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ଉର୍ମିଲା। ତାଙ୍କୁ ନେବା ପାଇଁ ପ୍ରଡକ୍ସନ ହାଉସ୍ ଟିମ୍ ମଧ୍ୟ ଯାଇଥିଲା। ପ୍ରଡକ୍ସନ ଟିମ୍ର ଗାଡ଼ି ପାର୍କିଂ ଫି ଦେଇ ପ୍ରଥମେ ପଳାଇ ଯାଇଥିବା ବେଳେ ପଛରେ ଆସୁଥିବା ଉର୍ମିଲାଙ୍କର ଗାଡ଼ି ପାର୍କିଂ ଗେଟ୍ରେ ଅଟକିବାକୁ ପଡ଼ିଥିଲା।
ପାର୍କିଂ ଫି ବାବଦକୁ 55 ଟଙ୍କା ମାଗିଥିଲେ ଷ୍ଟାଣ୍ଡର କର୍ମଚାରୀ। ହେଲେ ନା ଉର୍ମିଳାଙ୍କ ଡ୍ରାଇଭର କିମ୍ବା ନିଜେ ଉର୍ମିଳା କେହି ହେଲେ ମଧ୍ୟ ଟଙ୍କା ଦେବାକୁ ରାଜି ହୋଇନଥିଲେ। ପ୍ରାୟ 15 ମିନିଟ୍ ଧରି ଷ୍ଟାଣ୍ଡ କର୍ମଚାରୀଙ୍କ ସହିତ ରଙ୍ଗିଲା ଗାର୍ଲ ଉର୍ମିଳାଙ୍କର ଚାଲିଥିଲା କଥା କଟାକଟି। ଏହି ଘଟଣା ଦେଖି ଗଣମାଧ୍ୟମର ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଏହା ଦେଖି ଉର୍ମିଳା ନିରୁପାୟ ହୋଇଯାଇଥିଲେ। କିଛି ଘଟିବା ପୂର୍ବରୁ ସେ ଟଙ୍କା ନ ଦେଇ ସେଠାରୁ ଜବରଦସ୍ତି ପଳାଇ ଯାଇଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ ଉପରେ ନଜର ପକାଇଦେବା। ଟ୍ୱିଟର ଏବଂ ଆର୍ଟିକିଲ ଝଡ଼ ପରେ ମୁହଁ ଖୋଲିଲେ ବୈଜୟନ୍ତ। ଅନ୍ତର୍ଦ୍ୱନ୍ଦ୍ୱ ନୁହେଁ, ଲେଖିଛି ଆତ୍ମସମୀକ୍ଷା କଥା। ନେତୃତ୍ୱ ବିରୋଧରେ ନୁହେଁ, କେବଳ ଅପିଲ କରିଛି। ସେପଟେ ନିଆଁରେ ଘିଅ ଢାଳିଲେ ନରେନ୍ଦ୍ର ସ୍ୱାଇଁ। ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଏସ୍ସିବିରେ ରୋଗୀ ସେବା ପ୍ରଭାବିତ। ସୁରକ୍ଷା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଲେ ଛାତ୍ର। ବିଧାନସଭାରେ ଉଠିଲା ବୁର୍ଲା ଡାକ୍ତର ବଦଳି ପ୍ରସଙ୍ଗ। ସ୍ୱର୍ଗଦ୍ୱାର ଜମି ହଡପ ମାମଲା ତଦନ୍ତ ସାରିଲା 9 ଜଣିଆ କମିଟି। ପଦକ୍ଷେପ ନେଇ ପ୍ରସ୍ତାବ। ଜିଲ୍ଲାପାଳ କହିଲେ, ଯେତେ ଭିତରକୁ ଯାଉଛୁ ସେତେ ନୂଆ ତଥ୍ୟ ପାଉଛୁ। ଡାଲି ଉପରେ ଭାଟ୍ ଛାଡ଼ ଅବଧି ଆଉ 3 ମାସ ବୃଦ୍ଧି। ଷ୍ଟାର୍ଟଅପ୍ ପଲିସି ସଂଶୋଧନ ସମେତ ମୋଟ 8ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଜିଏସ୍ଟି ଲାଗୁ ପାଇଁ କେନ୍ଦ୍ର ସରକାରଙ୍କ ଜୋରଦାର ପ୍ରୟାସ। 4ଟି ସହାୟକ ବିଲ୍ ଉପରେ ଲୋକସଭାରେ ସରଗରମ ଆଲୋଚନା। ବିତର୍କ ପରେ ହେବ ଭୋଟିଂ। ତାତିକୁ ତାଳ ଦେଇ ବଢୁଛି ଜଳକଷ୍ଟ। ଚାରିପାଖେ ଜଳ, ହେଲେ ପାଣି ମୁନ୍ଦାଏ ପାଇବା ପାଇଁ ନୀତି ବୁହାଇବାକୁ ପଡୁଛି ଝାଳ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ଏବଂ ରଙ୍ଗିଲା ଗାର୍ଲକୁ ରେଡ୍ ସିଗ୍ନାଲ। ମାତ୍ର 55 ଟଙ୍କା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ହଟହଟା ହେଲେ ବଲିଉଡ ଅଭିନେତ୍ରୀ ଉର୍ମିଳା ମାଟୋଣ୍ଡକର। ସମୟ ଅଛି ସନ୍ଧ୍ୟା 7ଟା ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।